ପ୍ରଥମେ ମୁଁ କହିବା ଆଗରୁ ମୁଁ ଫାର୍ଷ୍ଟ ଷ୍ଟଡ଼ି ଟେବୁଲ୍ ଟିମ୍ ଆଉ ପ୍ରଶାନ୍ତ ସାର୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ସେମାନେ ହିଁ ମୋତେ କହିଥିଲେ ଷ୍ଟଡ଼ି ଟେବୁଲ୍ ବିଷୟରେ କହିବାକୁ। ତ ମୁଁ ଆଜି ଷ୍ଟଡ଼ି ଟେବୁଲ୍ ବିଷୟରେ କିଛି କହିବାକୁ ଚାହୁଁଛି। ମୋ ତରଫରୁ ମୁଁ କିଛି ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛି। ତ ଷ୍ଟଡ଼ି ଟେବୁଲ୍ ବିଷୟରେ ତ ମୁଁ ଯେତେ ଯାହା ଧନ୍ୟବାଦ ଦେଲେ କି ଯେତେ ପ୍ରଶଂସା କଲେ କମ୍ ହେବ, କାହିଁକିନା ସେଥିରୁ ମୁଁ ବହୁତ କିଛି ଲାଭ ପାଇଛି, ମାନେ ବହୁତ କିଛି ପ୍ରଫିଟ୍ ମୋର ହେଇଛି, ଗେନ୍ ମୁଁ କିଛି କରିଛି, ଏକ୍ସଟ୍ରା ନଲେଜ୍ ବି ମୁଁ ପାଇଛି। ଆଉ ଷ୍ଟଡ଼ି ଟେବୁଲ୍ ହେଉଛି ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ କି ଆମେ କିଛି ପାଠ ପଢ଼ିପାରୁ ଫ୍ରିରେ। ଆଉ ସେଠି ସବୁ ସମସ୍ତେ ଯେଉଁମାନେ ଆମକୁ ପଢ଼ଉଛନ୍ତି, ବହୁତ ଫ୍ରିରେ ପଢ଼ଉଛନ୍ତି, ଫ୍ରେଣ୍ଡଲି ସେମାନେ। ମେନ୍ କଥା ହେଉଛି ସେମାନେ ଆମକୁ ଫ୍ରେଣ୍ଡଲି ଭାବରେ ବିହେଭ୍ କରିକି ଆମକୁ ପଢ଼ଉଛନ୍ତି, ଯେଉଁଥିରେ କି ମାନେ ଯେକୌଣସି କୋଶ୍ଚିନ୍ ହେଲେ ବି ଆମେ ତାଙ୍କୁ ମାନେ ନିର୍ଭୟରେ ଆମେ ପଚାରି ପାରୁଛୁ, କିଛି ଭୟ ନାହିଁ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ସେଠି ସବୁଠି ଡାଉଟ୍ କ୍ଲିୟର୍ କ୍ଲାସ୍, ଯାହା ବହି ବାହାରୁ ହେଉ କି ବୁକ୍ ଭିତରୁ ହେଉ, ଯାହା ବି କିଛି ଡାଉଟ୍ ଅଛି ସବୁ ଆମେ ସେଠି ପଚାରିପାରିବା। ତାପରେ ଥାର୍ଡ଼ ଜିନିଷ ହେଉଛି, ସେଥିରେ ଆଚିଭର୍ ବ୍ୟାଚ୍ ଅଛି, ଯେଉଁଥିରେ ବିଭିନ୍ନ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଉଛି ରାତିରେ ହେଉ। ଆଉ ତାପରେ ଆଉ ବହୁତ କିଛି ସେଥିରେ ମୁଁ ବହୁତ କିଛି ଗେନ୍ କରିଛି। ଯେହେତୁ ମୁଁ ଷ୍ଟଡ଼ି ଟେବୁଲ୍ ଫାଷ୍ଟରୁ ଜଏନ୍ ହେଇନି, ବଟ୍ ଯେବେଠୁ ମୁଁ ଜଏନ୍ ହେଇଛି ସେବେଠୁ ଆଜି ପର୍ଯ୍ୟନ୍ତ ଯେତେ ବି ମୁଁ କ୍ଲାସ୍ ଆଟେଣ୍ଡ କରିଛି, ସବୁଥିରେ ମୁଁ କିଛି ନା କିଛି ନଲେଜ୍ ମୁଁ ଗେନ୍ କରିଛି। ଆଗରୁ ମୁଁ ଏତେ ମାନେ ପାଠରେ ସେତେ ଟିକେ ଲୋ ଥିଲି, କିନ୍ତୁ ଏବେ ମୁଁ ମାନେ ମୋର ଟିକେ ଇମ୍ପ୍ରୁଭ୍ ହେଇଛି ବୋଲି ମୁଁ ଭାବୁଛି, ଘରେ ବି କହୁଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ସମସ୍ତେ ଷ୍ଟଡ଼ି ଟେବୁଲ୍ ସହିତ ଜଏନ୍ ହୁଅନ୍ତୁ ସମସ୍ତେ। ଆଉ ଯେଉଁମାନେ ଜଏନ୍ ହେଇଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି, ଯଦି ଦେଖୁଛନ୍ତି ଆପଣ ଏ ଭିଡ଼ିଓ, ତାହେଲେ ଷ୍ଟଡ଼ି ଟେବୁଲ୍ ସହିତ ଦୟାକରି ସବୁ କ୍ଲାସ୍ ଆଟେଣ୍ଡ କରନ୍ତୁ ଆପଣ। ମାନେ ସେଇ କ୍ଲାସ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହୁଛି, ଯେଉଁଟାକି ଆମର ଏବେ ୟୁଜ୍ ଲାଗିବା ସହିତ ଫ୍ୟୁଚର୍ରେ ବି ଆମର ବହୁତ କାମରେ ଆସିବ। ତାପରେ ଆଉ ମୁଁ ଷ୍ଟଡ଼ି ଟେବୁଲ୍ର ସାର୍ ମ୍ୟାଡ଼ାମ୍ ମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ସେମାନେ ମାନେ ସେମାନଙ୍କ କର୍ମମୟ ଜୀବନରୁ ମାନେ ନିଜ ଡ୍ୟୁଟି ସାରିକି, ଫ୍ୟାମିଲି କଥା ଦେଖି ସାରିବା ପରେ କିଛି ସମୟ ବାହାର କରି, କିଛି ତ କହିବିନି, ବହୁତ ସମୟ ବାହାର କରି ଆମକୁ ଦେଉଛନ୍ତି, ଆମର କ୍ଲାସ୍ କରୁଛନ୍ତି, ଆମକୁ କିଛି ମାନେ ସାର୍ଙ୍କ ଜ୍ଞାନରୁ ଆମକୁ କିଛି ବାଣ୍ଟୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେତିକି ପ୍ରଶଂସା କଲେ ସାର୍ଙ୍କର କମ୍ ହେବ। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ ବି ଷ୍ଟଡ଼ି ଟେବୁଲ୍ ଜଏନ୍ ହେଇଛନ୍ତି, ଦୟାକରି ସମସ୍ତେ କ୍ଲାସ୍ ଆଟେଣ୍ଡ କରନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ। ଆଉ ଷ୍ଟଡ଼ି ଟେବୁଲ୍ ଯେଉଁମାନେ